ପାର୍ଟ ୱାନ୍ ଅପେକ୍ଷା ପାର୍ଟ ଟୁକୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ପାରି କରିବେ ଭୋଳାଶଙ୍କର ପାର୍ଟ ୱାନ୍ର ଗୋଟେ ସଫଳତାକୁ ନେଇକରି ଆମେମାନେ ବହୁତ ଖୁସି ଥିଲୁ। ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପାର୍ଟ ୱାନ୍ ଏବଂ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଧନ୍ୟବାଦ ଦେବି ଜି ସାର୍ଥକକୁ, ପୁଣି ଏଗେନ୍ ପାରି କରିବେ ଭୋଳାଶଙ୍କର ପାର୍ଟ ଟୁ ତିଆରି କରିବାକୁ ଗୋଟେ ପରମିସନ୍ ଦେଲେ। ଏବଂ ଏଇଟାରେ ଗୋଟିଏ କଥା କହିବି, ପାର୍ଟ ୱାନ୍ ସହିତ ପାର୍ଟ ଟୁର ଗୋଟେ ଲିଙ୍କ ଅଛି। ସେମିତି ନୁହେଁ କି ଆମେ ଟାଇଟେଲ୍ ଖାଲି ପାର୍ଟ ଟୁ ଦେଇଦେଇଛୁ, ତା ନୁହେଁ। ଟାଇଟେଲ୍କୁ ଜଷ୍ଟିଫାଇ କରିକି କାହାଣୀକି ନେଇଛୁ ଆଗକୁ। ଆଉ ପାର୍ଟ ୱାନ୍ ଅପେକ୍ଷା ପାର୍ଟ ଟୁକୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ଆଉ 2023 ମସିହାରେ ଗୋଟେ ଭକ୍ତ ଆଉ ଭଗବାନଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏଇ ସିନେମା ମାଧ୍ୟମରେ। ଆଶା ସମସ୍ତେ, ସମସ୍ତ ପରିବାରର ସଦସ୍ୟ ସବୁ ଏକାଠି ବସି ଟିଭି ଆଗରେ ଏନ୍ଜୟ କରିବେ ଏବଂ ପାର୍ଟ ୱାନ୍କୁ ଯେଭଳି ଭଲ ପାଇବା ଦେଇଥିଲେ, ପାର୍ଟ ଟୁକୁ ମଧ୍ୟ ସେଭଳି ଭଲ ପାଇବା ଦେବେ।
ଷ୍ଟୋରି ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟରେ ଆମର ମେନ୍ ଲିଡ଼୍ରେ ରାକେଶ ଅଛନ୍ତି, ଲିପିକା ଅଛନ୍ତି, ସୋମୁ ଉଦିତ ଗୁରୁ ଯିଏ ଗୋଟେ ବହୁତ ଭଲ ଭାଇଟାଲ୍ ରୋଲ୍ କରିଛନ୍ତି, ବଜରଙ୍ଗୀ କ୍ୟାରେକ୍ଟର। ଆଗକୁ ହନୁମାନଙ୍କର ଜୟନ୍ତୀ ଆସୁଛି, ପଣା ସଂକ୍ରାନ୍ତି, ତା ଉପଲକ୍ଷେ ସିନେମାଟି ହେଇଛି। ଆଉ ବାକି ଯେମିତି ଆମର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ବୀଣା ମହାରଣା ଅଛନ୍ତି, ଅନନ୍ତ ମିଶ୍ର ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, କେଦାର ମିଶ୍ର ଅଛନ୍ତି। ପ୍ରତି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଲା ଭଳିଆ ଆର୍ଟିଷ୍ଟ ନିଆହେଇଛି।
ପାର୍ଟ ୱାନ୍ରେ ଯେଉଁ ଷ୍ଟୋରି ଥିଲା, ସେଇ ଷ୍ଟୋରି ହିଁ କଣ୍ଟିନ୍ୟୁ ହେଇଛି ନା ଏଇଟା କିଛି ନୂଆ ଷ୍ଟୋରି ସେଇ ନାଁରେ ହେଇଛି?
ଭଲ କଥାରେ, ପାର୍ଟ ୱାନ୍ରେ ଆମେ ଯେଉଁ କାହାଣୀକି ନେଇଥିଲୁ, ପାର୍ଟ ଟୁରେ ସେଇ କାହାଣୀକି ଆମେ କଣ୍ଟିନ୍ୟୁ କରିଛୁ ଏବଂ ତା ସହିତ ଲିଙ୍କ କରେଇଛୁ। ପାର୍ଟ ୱାନ୍ ଅପେକ୍ଷା ପାର୍ଟ ଟୁକୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ପାରି କରିବେ ଭୋଳାଶଙ୍କର ପାର୍ଟ ୱାନ୍ର ଗୋଟେ ସଫଳତାକୁ ନେଇକରି ଆମେମାନେ ବହୁତ ଖୁସି ଥିଲୁ। ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପାର୍ଟ ୱାନ୍ ଏବଂ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଧନ୍ୟବାଦ ଦେବି ଜି ସାର୍ଥକକୁ, ପୁଣି ଏଗେନ୍ ପାରି କରିବେ ଭୋଳାଶଙ୍କର ପାର୍ଟ ଟୁ ତିଆରି କରିବାକୁ ଗୋଟେ ପରମିସନ୍ ଦେଲେ। ଏବଂ ଏଇଟାରେ ଗୋଟିଏ କଥା କହିବି, ପାର୍ଟ ୱାନ୍ ସହିତ ପାର୍ଟ ଟୁର ଗୋଟେ ଲିଙ୍କ ଅଛି। ସେମିତି ନୁହେଁ କି ଆମେ ଟାଇଟେଲ୍ ଖାଲି ପାର୍ଟ ଟୁ ଦେଇଦେଇଛୁ, ତା ନୁହେଁ। ଟାଇଟେଲ୍କୁ ଜଷ୍ଟିଫାଇ କରିକି କାହାଣୀକି ନେଇଛୁ ଆଗକୁ। ଆଉ ପାର୍ଟ ୱାନ୍ ଅପେକ୍ଷା ପାର୍ଟ ଟୁକୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ଆଉ 2023 ମସିହାରେ ଗୋଟେ ଭକ୍ତ ଆଉ ଭଗବାନଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏଇ ସିନେମା ମାଧ୍ୟମରେ। ଆଶା ସମସ୍ତେ, ସମସ୍ତ ପରିବାରର ସଦସ୍ୟ ସବୁ ଏକାଠି ବସି ଟିଭି ଆଗରେ ଏନ୍ଜୟ କରିବେ ଏବଂ ପାର୍ଟ ୱାନ୍କୁ ଯେଭଳି ଭଲ ପାଇବା ଦେଇଥିଲେ, ପାର୍ଟ ଟୁକୁ ମଧ୍ୟ ସେଭଳି ଭଲ ପାଇବା ଦେବେ।
ଷ୍ଟୋରି ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟରେ ଆମର ମେନ୍ ଲିଡ଼୍ରେ ରାକେଶ ଅଛନ୍ତି, ଲିପିକା ଅଛନ୍ତି, ସୋମୁ ଉଦିତ ଗୁରୁ ଯିଏ ଗୋଟେ ବହୁତ ଭଲ ଭାଇଟାଲ୍ ରୋଲ୍ କରିଛନ୍ତି, ବଜରଙ୍ଗୀ କ୍ୟାରେକ୍ଟର। ଆଗକୁ ହନୁମାନଙ୍କର ଜୟନ୍ତୀ ଆସୁଛି, ପଣା ସଂକ୍ରାନ୍ତି, ତା ଉପଲକ୍ଷେ ସିନେମାଟି ହେଇଛି। ଆଉ ବାକି ଯେମିତି ଆମର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ବୀଣା ମହାରଣା ଅଛନ୍ତି, ଅନନ୍ତ ମିଶ୍ର ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, କେଦାର ମିଶ୍ର ଅଛନ୍ତି। ପ୍ରତି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଲା ଭଳିଆ ଆର୍ଟିଷ୍ଟ ନିଆହେଇଛି।
ପାର୍ଟ ୱାନ୍ରେ ଯେଉଁ ଷ୍ଟୋରି ଥିଲା, ସେଇ ଷ୍ଟୋରି ହିଁ କଣ୍ଟିନ୍ୟୁ ହେଇଛି ନା ଏଇଟା କିଛି ନୂଆ ଷ୍ଟୋରି ସେଇ ନାଁରେ ହେଇଛି?
ଭଲ କଥାରେ, ପାର୍ଟ ୱାନ୍ରେ ଆମେ ଯେଉଁ କାହାଣୀକି ନେଇଥିଲୁ, ପାର୍ଟ ଟୁରେ ସେଇ କାହାଣୀକି ଆମେ କଣ୍ଟିନ୍ୟୁ କରିଛୁ ଏବଂ ତା ସହିତ ଲିଙ୍କ କରେଇଛୁ।